ପ୍ରଥମେ କହିବି, ସିନେମାଟି ବହୁତ ଦିନ ତଳେ ୟାର ଆରମ୍ଭ ହେଇଥିଲା ଆଉ ବହୁତ ସମୟ ଗତି କରିକିରି ଆମେ ଏଇ ସିନେମାଟାକୁ ସାରିଛନ୍ତି। କାହାଣୀ ଦୁଇ ପର୍ଯ୍ୟାୟରେ ଅଛି। ମୋହନଗିରି ଆପଣ ଜାଣିପାରୁଥିବେ, ବଢ଼ିଆ ଗୋଟେ ପାହାଡ଼ି ଜାଗାରେ ଭବାନୀପାଟଣା ପାଖରେ ଆମେ ସୁଟିଂ କରୁଛୁ, ଗାଁ ଗୁଡ଼ାକରେ। ତ ତେଣୁ ଯେତେବେଳେ ଆପଣ ସିନ୍ସ ଗୁଡ଼ା ଦେଖିବେ, ଆପଣଙ୍କୁ ବହୁତ ସୁନ୍ଦର ଓଡ଼ିଶା ଦିଶିବ। ତାପରେ ଆପଣ ଦେଖିବେ ଆମ ହିରୋ ସାର୍ଥକ, ଆର୍ଲିନ୍। ଆଉ ସେକେଣ୍ଡ ପର୍ଯ୍ୟାୟ ଆମର ଯୋଉଟା ସହରରେ ହେଇଛି, ସେଇ ପର୍ଯ୍ୟାୟରେ ମୋର କୌଣସି କାମ ନଥିଲା, ତେଣୁ ମୁଁ ସେ ବିଷୟରେ କିଛି କହିପାରିବିନି। ମୋତେ ଗୋଟେ ଆଦିବାସୀ ଚରିତ୍ରରେ ନିଆ ହେଇଛି ଆଉ ମୁଁ ହିରୋର ମାର ରୋଲ୍ କରୁଛି। ସେଣ୍ଟିମେଣ୍ଟାଲ ମଦର, ସବୁବେଳେ ମା ବାପା ଛେଉଣ୍ଡ ଛୁଆ, ତେଣୁ ମା ବହୁତ ପ୍ରୋଟେକ୍ଟିଭ। ଏଇ କାହାଣୀରେ ଗୋଟେ ପୁନର୍ଜନ୍ମର ଗୋଟେ କାହାଣୀର ଇଏ କଥା ଅଛି। ଆଉ ଯେମିତି ଆପଣମାନେ ଟ୍ୟାଗ୍ ଲାଇନ୍ ଦେଖୁଛନ୍ତି ଯେ ସପନର ଗାଁ, ତେଣୁ ସତରେ ସପନର ଗାଁ ଆମେ ଦେଖେଇଛୁ ଆଣ୍ଡ ସହରର ବି ଗୋଟେ ପୋର୍ସନ୍ ରହିଛି। ବହୁତ ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି ବୈଦ୍ୟନାଥ ଆଣ୍ଡ ପ୍ରଡକ୍ସନ୍ ହେଲା ମାଣିକେଶ୍ୱରୀ ମାଙ୍କ ନାଁରେ ହିଁ ଅଛି, ଆପଣମାନେ ଜାଣିପାରୁଥିବେ। ହଁ, ବହୁତ ପ୍ରଖ୍ୟାତ ଠାକୁରାଣୀ। ଆଉ ୟୁକେ ହେଲେ ପ୍ରଡ୍ୟୁସର, ଆଉ ରିୟାଜ ଭାଇ ହେଲେ ଡାଇରେକ୍ଟର। ତ ଆମେମାନେ କିଛି ଜଣ ସବୁ ଅଭିନୟ କରିଛୁ, ଯେମିତି ମୁଁ, ସାର୍ଥକ, ଆର୍ଲିନ୍, ଅଲିଭା, ଦେନ୍ ଜୟପ୍ରକାଶ ସାର୍। ତ ସେକେଣ୍ଡ ପର୍ଯ୍ୟାୟରେ ପୁଷ୍ପା ଆପା ଅଛନ୍ତି, ଆହୁରି ବି ବହୁ ଜଣ ଅଛନ୍ତି, ଆଉ ଜଣେ ହିରୋଇନ୍ ବି ଅଛନ୍ତି, ହିରୋଇନ୍ ଅଛନ୍ତି। ତ ଆଶା କରୁଛୁ ଗୋଟେ ନୂଆ କାହାଣୀ ନେଇକି ଆପଣଙ୍କ ପାଖରେ ପହଞ୍ଚିଛନ୍ତି ଗଣେଶ ପୂଜାରେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ଲାଗି। ତ ଦେଖାଯାଉ, ମୋର ଡବଲ ଡେକର ଚାଲିଛି। ଆପଣମାନେ ଆସିକି ନିହାତି ଏଇ ଫିଲ୍ମକୁ ବି ସେତିକି ଭଲ ପାଇବା ଦେବେ ଆଉ ନୂଆ ସ୍ୱାଦର ଗୋଟେ ସିନେମା ଦେଖିବାକୁ ଯିବେ, କାହିଁକିନା ମ୍ୟୁଜିକ୍ ବହୁତ ବଢ଼ିଆ ଲାଗୁଛି। ଆଉ ଯେମିତି କହିଲି ଆପଣଙ୍କୁ ଯେ ଗାଁର ସପନର ଗାଁ କହୁଛନ୍ତି, ତ ପ୍ୟାଲେଟଟା ବି ବହୁତ ବଢ଼ିଆ ହେଇଛି।
ଅପା ଆରମ୍ଭ କରିଥିଲେ ବୋହୂ ସିନେମା 1998 ମସିହା।
ପୁଣି।
ଏଥିରେ ମଧ୍ୟ ବୋହୂ ହେଇଛନ୍ତି।
ହଁ।
ତ ତାରି ଜର୍ଣ୍ଣି ଭିତରେ, ପାଖାପାଖି 30 ବର୍ଷ ଜର୍ଣ୍ଣି ଭିତରେ ଏଇଟା କଣ ଥିଲା?
ଦୁଃଖର କଥା, ମୁଁ ବାପାର ରୋଲ ତ କରିପାରିବିନି। ଜୋକ୍ କରୁଛି ଆପଣମାନଙ୍କ ସାଙ୍ଗରେ। ଡେଫିନେଟଲି ମାର ରୋଲ, ହଁ, ଏଇଆ ହେଲା ଚ୍ୟାଲେଞ୍ଜିଂ ରୋଲ ଯେ ଏଡ଼ିକି ମୋଟି, ତାପରେ ଏଡ଼ିକି ଗୋରି, କେମିତି ଆଦିବାସୀ ମା ହବ ବୋଲିକି ଚିନ୍ତା ହେଇଯାଇଥିଲା ଆମମାନଙ୍କର। ତ କିନ୍ତୁ ଯାହା ହଉ, ରଙ୍ଗ ଫଙ୍ଗ କମ୍ କରିକିନା କରାହେଇଛି। ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା ମୋ ଲାଗି, ବଟ୍ ଦେନ୍ ଡେଫିନେଟଲି ବଢ଼ିଆ ପରିବେଶରେ ଆମେ କାମ କରିକି ଆସିଛୁ। ହଁ, ମୋ ପାଇଁ ସବୁ ନୂଆ ଛୁଆ, ଇନକ୍ଲୁଡ଼ିଂ ଦ ହିରୋ ଆର୍ଲିନ୍ ଜଣେ ଆକ୍ଟ୍ରେସ୍ ଆଉ ବିକାଶ ସାର୍ ଜଣେ ଆକ୍ଟର ଯାହାଙ୍କୁ ମୁଁ ଆଗରୁ ଚିହ୍ନିଥିଲି। ବାକି ସମସ୍ତେ ଛୋଟ ଛୋଟ ଛୁଆ, ବଡ଼େ କ୍ୟୁଟ୍ କ୍ୟୁଟ୍, ସେମାନେ ତାଙ୍କର କାମ କରିକିନା ସେମାନେ ଭଲ ହିଁ ଥିଲା। ମମ୍ର ରୋଲ୍ କରୁଛି ଯେତେବେଳେ ମମ୍ ଭଳିଆ ଫିଲ୍ କରିବା କଥା। ଆଉ
ଅପା, ଦୁଇ ଜଣ ହିରୋଇନ ଅଛନ୍ତି, ଗୋଟେ ଟ୍ରାୟାଙ୍ଗଲ ଲଭ୍ ଷ୍ଟୋରି କିଟା?
ନା, ଏଇଟା ଟ୍ରାଙ୍ଗଲ ଲଭ୍ ଷ୍ଟୋରି ନୁହେଁ। ଆଣ୍ଡ ଏଥିରେ ଦିଟା ପର୍ଯ୍ୟାୟ, ଯେମିତି କହିଲି, ଗୋଟେ ସହରର ଅଛି, ଗୋଟେ ଗାଁର ଅଛି, ଆଉ ଗୋଟେ ପୁନର୍ଜନ୍ମ ଅଛି। ତେଣୁ ସେଇଟା ହିଁ ହେଲା ଆମ ମିଷ୍ଟ୍ରି ଆମ କାହାଣୀର। ନିହାତି ଯଦି ଆପଣଙ୍କୁ ବିଲିଭ୍ କରିପାରିଲେ ଆମ ଡାଇରେକ୍ଟର ନିହାତି କରିବେ। ଆପଣ କାହିଁକି ନ ବିଲିଭ୍ କରିବେ? କାହିଁକି ନା ଅଲଗା ଅଲଗା କାହାଣୀ। ଯଦି ଆମେ ଶାହରୁଖ ଖାନକୁ ନେଇକିନା ପୁନର୍ଜନ୍ମର ସିନେମା ଦେଖିପାରୁଛେ, ତ ଆମେ ସାର୍ଥକକୁ କାହିଁକି ନା ଦେଖିକିନା କାହିଁକି ନା ଏନ୍ଜୟ କରିବା? ସପନର ଗାଁ ଏଇଆ ମେସେଜ ଦଉଛି ଯେ ଭଲ ପାଇବା ଏ ଜନ୍ମରେ ବି ସେ ଜନ୍ମରେ ବି।
ୟାର ପ୍ରଯୋଜକ ଯିଏ ଜାଣିଥିବେ, ୟୁକେ ରିୟାଜ ଡିରେକ୍ଟର। ଏମାନେ ସମସ୍ତଙ୍କର ଗୋଟେ ସବୁଠୁ ବଡ଼ କଥା ହଉଛି ଏମାନେ ଦି ଜଣଙ୍କର ଗୋଟେ ଭଲ ବଣ୍ଡିଙ୍ଗ, ମାନେ ପ୍ରଡ୍ୟୁସର ଡିରେକ୍ଟରଙ୍କର ଗୋଟେ ବହୁତ ଭଲ ବଣ୍ଡିଙ୍ଗ। ତା ଭିତରେ ସାର୍ଥକ ରହିଲା। ସାର୍ଥକକୁ ରିୟାଜ ଭାଇ ବହୁତ ଭଲ ଭାବରେ ଜାଣିଛନ୍ତି, ସେ କୋଉ ଲେଭେଲର, କ'ଣ କରିପାରିବ, କ'ଣ ନ କରିପାରିବ, ତାର ମାଇନସ୍ ପଏଣ୍ଟ କେତେ, ତାର ପ୍ଲସ୍ ପଏଣ୍ଟ କେତେ। ଯେହେତୁ ଗୋଟେ କଳାକାରର, ଗୋଟେ ଆର୍ଟିଷ୍ଟର ଯେତେବେଳେ ପ୍ଲସ୍ ମାଇନସ୍ ଗୋଟେ ଡିରେକ୍ଟର ଜାଣିଥାଏ, ସେତେବେଳେ ତାକୁ କାମ କରିବାକୁ ବହୁତ ସୁବିଧା ହୁଏ। ତେଣୁ ସାର୍ଥକର ଏଇଟା ଗୋଟେ କହିବାକୁ ଗଲେ ତା ଲାଇଫର ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ। ଭଲ ସିନେମାଟେ ହେଇଛି, ଭଲ କାହାଣୀ ହେଇଛି। ବର୍ତ୍ତମାନ ଯାହା ଚାଲିଛି ତା ଭିତରୁ ଆପଣଙ୍କୁ ଟିକିଏ ଅଲଗା ଲାଗିବ, ଟିକେ ଭଲ ଲାଗିବ, ଟିକେ ଅଲଗା ଗପ, ଅଲଗା କଥାଟିଏ ଆସୁଛି। ମୁଁ ଭାବୁଛି ସମସ୍ତଙ୍କୁ ଏଣ୍ଟରଟେନ୍ କରିବ, ବହୁତ ମଜା ଲାଗିବ ଦେଖିବା ପାଇଁ।
ନମସ୍କାର, ମୁଁ ଅଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା। ଆଜି ଆସିଯାଇଛି ମୋହନଗିରିର ଆମର ଅଡ଼ିଓ ରିଲିଜରେ। ମୁଁ ଏଠି ଗୋଟେ ସୁନ୍ଦର କ୍ୟାରେକ୍ଟର କରୁଛି, ଯାହାର ନାଁ ହେଉଛି ସୋନି। ଆଉ ବହୁତ ବଢ଼ିଆ କ୍ୟାରେକ୍ଟରଟି କରିଛି, ଯୋଉଟାକି ଆମର ସାର୍ଥକ, ଯିଏକି ମୋର ଅତି ପ୍ରିୟ ବନ୍ଧୁ, ସିଏ ମୋତେ ଏଇ ମୁଭିରେ କାଷ୍ଟିଂ କରିଥିଲେ। ସାର୍ଥକ ଏଥିରେ ହିରୋ କ୍ୟାରେକ୍ଟର କରୁଛନ୍ତି, ମୁଁ ତାଙ୍କର ଗୋଟେ ବାନ୍ଧବୀର କ୍ୟାରେକ୍ଟର କରୁଛି। ବହୁତ ବଢ଼ିଆ ଷ୍ଟୋରି ଅଛି, ଯୋଉଟାକି ମାନେ ଦିଟା ପ୍ରକାରର ଆପଣ ଲୁକ୍ସରେ ଆପଣ ସାର୍ଥକକୁ ଦେଖିପାରିବେ, ଗୋଟେ ଟ୍ରାଇବାଲ ଲୁକ୍ସ ଆଉ ଗୋଟେ ହେଉଛି ମଡର୍ଣ୍ଣ ଲୁକ୍ସ। କାହିଁକି ଗୋଟେ ପୁନର୍ଜନ୍ମର କାହାଣୀ, ଗୋଟେ ପ୍ରେମ କାହାଣୀ। ତାପରେ କ'ଣ ହେଉଛି କ'ଣ ନାହିଁ ଆଜ୍ଞା ବେଶୀ ତ କହିପାରିବିନି, ମିଷ୍ଟ୍ରି କାହାଣୀ କହିପାରିବି। ଆଉ ମିଷ୍ଟ୍ରି ସହିତ ରିଭିଲ୍ ହେଉଛି ପୁନର୍ଜନ୍ମର କିଛି ରହସ୍ୟ। ତା ସହିତ ମୁଁ କହିପାରିବି କି ଗୀତ ବଢ଼ିଆ ଅଛି, ମଡର୍ଣ୍ଣ ଗୀତ ସହିତ ଆଦିବାସୀ ଫୋକ୍ ଗୀତ ବି ଅଛି। ପ୍ଲସ୍ ତା ସହିତ ବଢ଼ିଆ ମା ମାନିକେଶ୍ୱରୀଙ୍କର ଆଶୀର୍ବାଦରୁ ଆମେ ଭବାନୀପାଟଣାରେ ବହୁତ ବଢ଼ିଆ ହିସାବରେ ଆମେ ସୁଟିଂ କରିଛୁ। ୟୁକେ ସାର୍କୁ ବହୁତ ବେଶୀ ଧନ୍ୟବାଦ ଦେବି, ଯିଏ ହେଉଛନ୍ତି ଆମ ପ୍ରଡ୍ୟୁସର, ରିୟାଜ ଖାନ ଯିଏକି ହେଉଛନ୍ତି ଆମ ଡିରେକ୍ଟର, ତାଙ୍କୁ ବହୁତ ବେଶୀ ଧନ୍ୟବାଦ ଦେବି। ଆଉ ଏଣ୍ଟାୟାର ଆମ ଟିମ୍ କ୍ରୁ ଭବାନୀପାଟଣାର ପ୍ଲସ୍ ଭୁବନେଶ୍ୱରର ଦିଟା ଟିମ୍ ଆଣ୍ଡ କ୍ରୁକୁ ମୁଁ ବହୁତ ବେଶୀ ଧନ୍ୟବାଦ ଦେବି। ଆମେ ସୁନ୍ଦର ହିସାବରେ ସୁଟ୍ କରିପାରିଛୁ। ଆଜି ଅଡ଼ିଓ ରିଲିଜ୍ ହେଇଯାଇଛି ଆଣ୍ଡ ବୈଦ୍ୟନାଥ ସାର୍ ହେଉଛନ୍ତି music director. Love it, love it, love it. ଆଉ ବହୁତ ବଢ଼ିଆ ହିସାବରେ ଆପଣମାନେ ଗୀତ ମାନେ ଏନ୍ଜୟ କରିପାରିବେ, ପ୍ଲସ୍ ତା ସହିତ ସୁନ୍ଦର ଷ୍ଟୋରିଟିଏ ଆପଣମାନେ ଦେଖିକି ଆମର ଏଇ ଓଡ଼ିଆ ଚଳଚ୍ଚିତ୍ରର ଜର୍ଣ୍ଣିକୁ ଆହୁରି ବି ସପୋର୍ଟ କରିପାରିବେ। Thank you so much, thank you.